ନୃତ୍ୟନିପୁଣା ପକ୍ଷରୁ ଜାତୀୟ ସ୍ତରୀୟ ନୃତ୍ୟ ମହୋତ୍ସବ ଭୁବନେଶ୍ୱର ଜୟଦେବ ବିହାରସ୍ଥିତ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ଅଡିଟୋରିୟମଠାରେ ନୃତ୍ୟନିପୁଣା ପକ୍ଷରୁ ଚତୁର୍ଥ ଅଲ୍ ଇଣ୍ଡିଆ ଡ୍ୟାନ୍ସ ଫେଷ୍ଟିଭାଲ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଯୋଗଦେଇଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସମାଜସେବୀ ଅନୁଶ୍ରୀ ଦାସ, ପୁରୀ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ସେବାୟତ ଜିତେନ୍ଦ୍ର ମହାପାତ୍ର, ସମାଜସେବୀ ଚକ୍ରଧର ମହାପାତ୍ର, ସମ୍ପାଦକ ଶିଶୁ ସାହିତ୍ୟ ସୁକାନ୍ତ କୁମାର ପଣ୍ଡା, ଉତ୍କଳ ବିଦିତ ପରିଷଦ ପୁରୀର ମନୋଜ କୁମାର ରଥ, ଓଡ଼ିଶୀ ନୃତ୍ୟଗୁରୁ ସୁରେଶ କୁମାର ଖୁଣ୍ଟିଆ। ଏଥିରେ ଓଡ଼ିଶା ସମେତ ରାଜ୍ୟ ବାହାରୁ ବିଭିନ୍ନ କ୍ଲାସିକାଲ ଏବଂ ସମ୍ବଲପୁରୀ ଲୋକନୃତ୍ୟ ଶିଳ୍ପୀମାନେ ଯୋଗ ଦେଇଥିଲେ। ଏଥିରେ ଓଡ଼ିଶୀ, ଭାରତନାଟ୍ୟମ, ବିହୁ ନୃତ୍ୟ ଏବଂ ସମ୍ବଲପୁରୀ ନୃତ୍ୟକୁ ପରିବେଷଣ କରିଥିଲେ। ଏହି ବିଶାଳ ନୃତ୍ୟ ମହୋତ୍ସବ ତୃତୀୟ ପର୍ଯ୍ୟାୟରେ କରାଯାଇଥିଲା। ଏ ବର୍ଷ ଜଣେ ଦକ୍ଷ ନୃତ୍ୟଶିଳ୍ପୀ ହିସାବରେ ଗୁରୁ ଡି ପ୍ରିୟଙ୍କାଙ୍କୁ ନୃତ୍ୟନିପୁଣା ନୃତ୍ୟ ଶିରୋମଣି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅତିଥିମାନେ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହିତ ଏଭଳି ସୁନ୍ଦର କାର୍ଯ୍ୟ ଆୟୋଜନ କରିଥିବାରୁ ନୃତ୍ୟନିପୁଣାର ଫାଉଣ୍ଡର ପ୍ରତିମା ମିଶ୍ରଙ୍କୁ ପ୍ରଶଂସା କରିଥିଲେ, କାହିଁକିନା ନୃତ୍ୟ ହେଉଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ। ଏହି କାର୍ଯ୍ୟକ୍ରମରେ ଉଦ୍ଘୋଷକ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ବିଶ୍ୱଜିତ ବଳିୟାର ସିଂ।
ଡ୍ୟାନ୍ସ ଫେଷ୍ଟିଭାଲରେ ଆସିଥିଲେ, କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ଅନୁଶ୍ରୀ ଦାସ, ଜଣେ ସମାଜସେବୀ, ଜଣେ ଲେଖିକା ଆଉ ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ। ଆଜି ନୃତ୍ୟ ନିପୁଣା ତରଫରୁ ଗୋଟେ ବହୁତ ନିଆରା ପ୍ରୟାସ କରାଯାଇଥିଲା, ଯେଉଁଠି କୁନି କୁନି ଛୁଆମାନେ, ଯେଉଁମାନେ ଆମ କଳା ସଂସ୍କୃତିରୁ, ଐତିହ୍ୟରୁ ଟିକେ ଦୂରକୁ ଯାଉଛନ୍ତି, ହୁଏତ ଆମ ଏଜୁକେସନ୍ ସିଷ୍ଟମରେ ଦେଖନ୍ତୁ କିମ୍ବା ଆମର ଫ୍ୟାମିଲି ଆଟମସ୍ଫିୟରରେ ଏବେ କଳା ସଂସ୍କୃତିକୁ ନେଇ ସେମିତି କିଛି ଶିକ୍ଷା ଦିଆ ହେଉନି। ସେଥିପାଇଁ ହୁଏତ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପଛରେ ଚାଲିଛୁ ଆଉ ହ୍ୟୁମାନ୍ ଭ୍ୟାଲ୍ୟୁଜକୁ ବହୁତ ଭୁଲି ଯାଇଛୁ। କିନ୍ତୁ ଯଦି ହ୍ୟୁମାନ୍ ଭ୍ୟାଲ୍ୟୁଜକୁ ପୁଣି ଜଗେଇବାର ଅଛି, ଆମ ଛୁଆମାନଙ୍କୁ, ଆମର ଯେଉଁ ନେକ୍ସଟ ଜେନେରେସନ୍ ଅଛନ୍ତି, ତାଙ୍କୁ ଆମକୁ ନିଜର କଳା ସଂସ୍କୃତି ସହିତ ଯୋଡ଼ିବାକୁ ପଡ଼ିବ। ଆଉ ତାର ଗୋଟେ ବହୁତ ବଡ଼ ମାଧ୍ୟମ ହେଉଛି ନୃତ୍ୟ, ଗୀତ। ଆଉ ନୃତ୍ୟ ନିପୁଣାର ଆଜି ଯେଉଁ ପ୍ରୟାସ ଥିଲା, ସେମାନେ ଛୁଆମାନଙ୍କୁ ଆଣି, କୁନି କୁନି ଛୁଆ ଅଲ୍ ଓଭର ଓଡ଼ିଶାରୁ ଆସିଛନ୍ତି, ଇଭେନ୍ ବାହାରୁ ଆମ ସହିତ ଆସାମରୁ ଆସି ଯୋଡ଼ି ହେଇଛନ୍ତି। ସେମାନେ ଆମ ଜଗନ୍ନାଥ ସଂସ୍କୃତି ପାଇଁ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଓଡ଼ିଶୀକୁ ଆଗକୁ ନେବା ପାଇଁ କାମ କରୁଛନ୍ତି, ସେପରି ଲୋକ ଯୋଡ଼ି ହେଇଛନ୍ତି। ଯେଉଁମାନେ ଜନଜାତୀୟ ସଂସ୍କୃତି, ଆମର ଆଦିବାସୀ ସଂସ୍କୃତିକୁ ନେଇକି ବିଭିନ୍ନ ଡ୍ୟାନ୍ସ ଯେଉଁ ଡେଭଲପ୍ ହେଇଛି, ତାକୁ ଯେଉଁମାନେ ଆଗକୁ ନେବାକୁ ଚାହୁଁଛନ୍ତି, ସେଇ ଟାଇପ୍ର ଲୋକ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ତ ବହୁତ ବହୁତ ଧନ୍ୟବାଦ ଆଉ ସାଧୁବାଦ ଦେବି ନୃତ୍ୟ ନିପୁଣାକୁ, ପ୍ରତିମା ମ୍ୟାଡ଼ାମକୁ ଆଉ ତାଙ୍କ ଝିଅ ଅଛନ୍ତି ଯେଉଁ ପ୍ରିୟଙ୍କା ମ୍ୟାଡ଼ାମକୁ। ଆଉ ମୁଁ ଚାହିଁବି more and more young generation ଆମର ଯେଉଁ ଐତିହ୍ୟ ରହିଛି, ପରମ୍ପରା ରହିଛି, ତାକୁ ବୁଝନ୍ତୁ ଆଉ ଆଗକୁ ନେଇ ଚାଲନ୍ତୁ।
କ'ଣ କହିବେ ସାର୍, ଆଜି ପ୍ରୋଗ୍ରାମ ସମ୍ପର୍କରେ କ'ଣ କହିବେ? ଆପଣଙ୍କ ପରିଚୟ?
ମୋ ନାଁ ଜିତେନ୍ଦ୍ର ମହାପାତ୍ର, ଶ୍ରୀ ଜଗନ୍ନାଥ ମନ୍ଦିର ସେବାୟତ। ମୁଁ ପୁରୀରୁ ଆସିଥିଲି। ଆଜି ନିମନ୍ତ୍ରଣ କରିଥିଲେ ନୃତ୍ୟ ନିପୁଣାର ସମସ୍ତ କାର୍ଯ୍ୟକର୍ତ୍ତାମାନେ। ତାଙ୍କର ଆଜି ଗୋଟେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ସ୍ତରୀୟ ଗୋଟେ ଡ୍ୟାନ୍ସ ଫେଷ୍ଟିଭାଲ କରୁଛନ୍ତି। ସେଥିରେ ମହାପ୍ରଭୁଙ୍କ ଆଶୀର୍ବାଦ ସ୍ୱରୂପ ମହାପ୍ରଭୁଙ୍କ କରପଲ୍ଲବ ନେଇ ମୁଁ ଆସିଥିଲି। ସେଠି ପିଲାମାନଙ୍କ ଭିତରେ ଏଇ ଭାବନା ଜାଗରଣ କରିଲି ଯେ ଏ ଓଡ଼ିଶୀ ନୃତ୍ୟ ଆମ ମହାପ୍ରଭୁଙ୍କ ଠାରୁ ସୃଷ୍ଟି, ତେଣୁ ଏହାକୁ ଦେଶ ବିଦେଶରେ ପହଞ୍ଚେଇବା ଏବଂ ମହାପ୍ରଭୁଙ୍କ ପାଖରେ ସମର୍ପଣ ହେଇ କିଭଳି ନୃତ୍ୟ ପରିବେଷଣ କରାଯାଏ, ତାରି ସମ୍ବନ୍ଧରେ ଆଲୋକପାତ କରିଲି।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।